ଜିଲ୍ଲାର ଉପାନ୍ତ ଅଞ୍ଚଳ ଓ ପ୍ରଶାସନିକ ଅପହଞ୍ଚ ବ୍ଲକ ହେଉଛି ବୋଡେନ ବ୍ଲକ। ଏହି ବ୍ଲକରେ ଅନେକ ଆଦିବାସୀ ଓ ଗରିବ ଶ୍ରେଣୀର ଓ ନିରୀହ ଲୋକମାନେ ବସବାସ କରନ୍ତି। ନିଜ ଜୀବନଯାପନ ପାଇଁ ହେଉ କିମ୍ବା ମୌଳିକ ସୁବିଧା ପାଇଁ ହେଉ, ଅନେକ ସଂଘର ସାମ୍ନା କରିବାକୁ ପଡ଼େ। କିନ୍ତୁ ଟିକେ ଅଧେ ଯାହା ଯୋଜନା ପହଞ୍ଚେ, ତାହା ମଧ୍ୟ ବାଟବଣା ହେବାରେ ଲାଗିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୋଡେନ ବ୍ଲକ ଅଧୀନସ୍ଥ ବୋଇରଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ସୁନାମୁଦି ଗାଁ ପାଖ ଦେଇ ଏକ ନାଲା ରହିଛି। ସେହି ନାଲା ଦେଇ ସ୍ଥାନୀୟ ଅଞ୍ଚଳବାସୀ ଅନେକ କାର୍ଯ୍ୟକଳାପ ନେଇ ଯାତାୟାତ କରିଥାନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ହଇରାଣ କଥା କହିଲେ ନ ସରେ। ବ୍ରିଜ କାର୍ଯ୍ୟ ଆରମ୍ଭ ହେବା ପରେ ସାଇଟ୍ରେ ଏକ ଜରୁରୀ ରାସ୍ତା କରାଯାଇଛି। ସେହି ରାସ୍ତା ମାଟିରେ ନିର୍ମାଣ କରିଥିବା ଯୋଗୁଁ ବର୍ଷା ହେଲା ପରେ ଅନେକ ବିପଦର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନେକ ସରକାରୀ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ପରେ ଏକ ବ୍ରିଜ ମଞ୍ଜୁର ହୋଇଥିଲା। ଜେଇଙ୍କ କହିବା ଅନୁଯାୟୀ, ଉକ୍ତ କାର୍ଯ୍ୟଟି 4 କୋଟି ଟଙ୍କାର ଅଟକଳ ମୂଲ୍ୟରେ ବ୍ରିଜ ନିର୍ମାଣ ହେଉଥିବା ବେଳେ ଉକ୍ତ କାର୍ଯ୍ୟଟି ଗତ ଡିସେମ୍ବର ମାସରୁ ଆରମ୍ଭ କରି ଚଳିତ ବର୍ଷର ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ବ୍ରିଜ କାର୍ଯ୍ୟରେ ଲାଗୁଥିଲା ସିମେଣ୍ଟ କମ୍ ଦେଇ ଡଷ୍ଟ ଗୁଣ୍ଡ, ବଜ୍ରି ମିଶାଇ ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରିବା ସହ ସ୍ଥାନୀୟ ଅଞ୍ଚଳର ମଜୁରୀ ନ ଲଗେଇ ବାହାରୁ ମଜୁରୀ ଆଣି କାର୍ଯ୍ୟ କରୁଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ତେଣୁକରି ସ୍ଥାନୀୟ ଜନସାଧାରଣଙ୍କୁ ସେହି କାର୍ଯ୍ୟରେ ନିୟୋଜିତ କରିବା ସହ ନିମ୍ନମାନର ହେଉଥିବା କାର୍ଯ୍ୟକୁ ତଦାରଖ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଆଜ୍ଞା, ଆମର୍ ଯେନ୍ ବ୍ରିଜ୍ ଇଷ୍ଟିମେଟ୍ ହେଇଥିଲା, ସେଥିରେ ସେ ଭଲ୍ କରି ବନଉନି, ପ୍ଲସ୍ ବାଲି ଦଉଛି, ଭଲ ବାଲି ଦଉନି, ଆଉ ଭଲ ମୁରୁମ ବି ଡାଲୁନି। ଆଉ ଏ ଯେନ୍ ଚିପ୍ସ ଆଣୁଛି, ଭଲ ଚିପ୍ସ ବି ଆଣୁନି। ଡଷ୍ଟ ସାଙ୍ଗେ ସିମେଣ୍ଟ 8 ବେଗ୍, 6 ବେଗ୍ ଡାଲି କରି ସେ ଖମ୍ବ ଉଠଉଛେ, ପିଲାରଟା ଉଠଉଛେ। ଆର୍ ସେଥିରେ ଯେନ୍ଟା କାମ ଦଉଛେ, ସେଟା ଭଲସେ କାମ ଦଉନି। ଆଉ ପାଣିରେ ବି ଚାଲିଲେ ବି ସେଥିରେ ଭାସୁଥିଲା, ସେଇଟା ଯେଉଁଟା କଂକ୍ରିଟ କରିଥିଲା ତଲେ। ଆଉ ପାଣି ହେଇଗଲାନ, 6 ମାସ ହେଇଗଲାନ, ଏଇ ବ୍ରିଜଟା ଆଜି ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। 3 ମାସ ହେ ଖୋଦି ଦେଇ ସାରିଲା ପରେ ବି 3 ମାସ ପୁରା ବଞ୍ଚି ଯାଇଥିଲା ଯେ କିଛି କାମ ହେଇନି। ଏତେ ଲେଟ୍ କରୁଛେ ଯେ ଯିବା ଆସିବାର ଲାଗି ବହୁତ ଅସୁବିଧା ହଉଛେ। ପିଲା ଛୁଆମାନେ ପଢ଼ି ଯାଇ ନି ପାରବାର୍। ପ୍ଲସ୍ ଗାଁ ଲୋକ ଆମେ ବୈରଗାଁ କେ ଚାଉଲ ଆନି ଯାଉଛୁ, ସେଇଟା ବି ନଦୀ ପାଣି ଲାଗି ଅସୁବିଧା ହଉଛେ ଆମକୁ।
ତ ଯେନ୍ ବ୍ରିଜ ବନୁଛେ, ସେଟା ଭଲ୍ ବନୁଛେ କି କାଣା?
ଭଲ୍ ବିଲକୁଲ ନାଇଁ ବନବାର ଆଜ୍ଞା, କହବାକେ ଗଲେ ବେଲେ, କାରଣ ସେ ତ ଡଷ୍ଟ ଗୁଣ ଆରୁ ସେ ବାଲି, ଭଲ୍ ବାଲି, ରଫ୍ ବାଲି ମିଶଉଛେ, ନଦୀ ବାଲି ଆଣୁନି।
ଓଟା ବ୍ରିଜଟା ଯେନ୍ ବନୁଛେ, ରଫ୍ ବାଲିରେ ବନୁଛେ?
ହଁ।
ଆରୁ ଡଷ୍ଟ, ତମର ଡଷ୍ଟ ଗୁଣକେ ମିକ୍ସ କରୁଛେ?
ଡଷ୍ଟ ଗୁଣ ମିକ୍ସ କରୁଛେ। ଡଷ୍ଟ ଗୁଣ ତ ଆପଣକେ ଦେଖା ହେଲା। ଆରୁ ଯେନ୍ଟା ଚିପ୍ସ ଜାଗାରେ ବଜରିକେ ସେଥିରେ ମିକ୍ସ କରିଦଉଛେ ଆଉ ସେଥିରେ ଡାଲୁଛେ। 10 ବେଗ୍ ଦେବାର ଜାଗାରେ 8 ବେଗ୍ ସିମେଣ୍ଟ ଡାଲୁଛେ। ସେମିତି କରି କରି ସେ କାମ ଲୁଜର ହିସାବେ କରୁଛେ। ଆର୍ ଗାଁ ଲୋକେ, ହଁ, ଯେଇ ଆସିଲେ ତମ ଗାଁ ଲୋକେ ସମସ୍ତଙ୍କୁ ଡାକା ଯିବ, ତମେ କହିବ। ହେଲେ ଯେଇ ଆସିଲେ ମାତ୍ର ମଧ୍ୟ ସେ ଠିକାଦାର, ସେ ମୁନ୍ସି କେହି ଡାକନ୍ତି ନାହିଁ।
ତମେ କହିଲେ ବି ସେମାନେ ହଁ।
ନାଇଁ ଡାକନ୍ ଆଜ୍ଞା।
ଆମର ଗାଁ ଲୋକ କାମ ନି କରବାର।
ଆମର ଗାଁ ଲୋକ ବି କାମ ନି କରବା।
ତ ଏ ବ୍ରିଜ ଯେନ୍ ବନୁଛେ ଯେ ଏଇନା ଗାଁର ଲୋକ କେ ଲେବର କାମ କେ ହେନି କରବାର ନା?
ଗାଁ ଲୋକ କୌଣସି ଲୋକ ସାମିଲ ହେଇନି ଏଇ ବ୍ରିଜରେ।
ବ୍ରିଜରେ ବାହାରନୁ କାମ ଅଛି, 80 ଟଙ୍କା ଭୂତି ଦଉଛେ, ଓ ଲୋକ କାମ କରୁଛେ।
200 ଟଙ୍କା ଭୂତି ଦଉଛେ। 300 ରେଟ୍ 315 ଥିଲେ ସେ 315 ବି ଦଉନି, 200 ଟଙ୍କା, 150 ଟଙ୍କାରେ ସେ କାମ କରୁଛି।
କେଁ ଅସୁବିଧା ହଉଛି ନା ଯୋଉ ଜାନା ଜାନା କରୁଛ ରାସ୍ତାରେ?
ମୋର୍ ନାଁ ବେବି ଜଗତ। ମୁଇଁ ସୁନାମୁଦିରରୁ ବୋଇରଗାଁକେ ପଢ଼ି ଯାଏସି। ବାଟେ ବ୍ରିଜ୍କେ ଏବେ ଭଙ୍ଗେଇ ଦେଲେ ଯେ କାଦୁଅ ହେଇଯାଉଛେ, ରାସ୍ତା ନେଇ ନା ଭଲସେ, ପାଏନ୍ ଯାଉଛେ, ବହି ପତର ପଡ଼ି ଯାଉଛେ, ଭିଜି ଭିଜା ଯାଉଛେ, ଡ୍ରେସ୍ ପତର ବି ପଡ଼ି ଭିଜି ଯାଉଛେ।
ଧନ୍ୟବାଦ ବୋଲ।
ଆମକେ ସ୍କୁଲ ଯିବା ଲାଗି ଖୁବ୍ ଅସୁବିଧା ହଉଛେ। ଆମେ ସରକାରକେ ନିବେଦନ କରୁଛୁ ଯେ ବ୍ରିଜ୍ ଟିକେ ଜଲ୍ଦି କରି ବନାଯାଉ।
ଆରୁ ରାସ୍ତା, ଆମେ ସ୍କୁଲ ଯାଏସୁଁ, ପଞ୍ଚାୟତକେ ଚଉଲ୍ ଆନି ଯାଏସୁଁ। ଆରୁ କେନ୍ କେନ୍ ଗାଁ ଗୁଇଁ ଗଲେ ବି ଇଟା ରାସ୍ତା ବର୍ଷା ଦିନେ ଇ କର ଉଧରେଇ ଦେଲେ ବ୍ରିଜ୍କେ, ବ୍ରିଜ୍ ଭଲ୍ ନି ଥି।
ଆର୍ ଜଲ୍ଦି ନି ବନାବାର୍। ଏବେ ପାଏନ୍ ମାରୁଛେ ଯେ ଉପରେ ପାଏନ୍ ଯୁଛେ। ଆରୁ ହେନ୍ତି ବେଶୀ ଅସୁବିଧା ହେସୁଁ, ଆରୁ ଯା ଆସ୍ କର୍ବାକେ ଅସୁବିଧା ହେସି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ ଏବଂ ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଗା ଟିଭି।